ଯାଜପୁର ଜିଲ୍ଲାର ପ୍ରବେଶ ଦ୍ୱାର ଚଣ୍ଡିଖୋଲ ଛକ ପାଲଟିଛି ଡେଥ୍ ଜୋନ୍। ବର୍ଷକ ଭିତରେ ଗଲାଣି 17 ଲୋକଙ୍କ ଜୀବନ। ଟ୍ରାଫିକ୍ ସମସ୍ୟା ଯୋଗୁଁ ଦୁର୍ଘଟଣା ଘଟୁଥିବାରୁ ସ୍ଥାନୀୟ ଲୋକଙ୍କ ଭିତରେ କୁହୁଳୁଛି ଅସନ୍ତୋଷ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଫ୍ଲାଏଓଭର ନିର୍ମାଣ ଦାବି ଜୋର ଧରିଥିବା ବେଳେ ଆନ୍ଦୋଳନର ଧମକ ଦେଇଛନ୍ତି ସ୍ଥାନୀୟ କଂଗ୍ରେସ ନେତା ସୀତାକାନ୍ତ ମହାପାତ୍ର।
ଚଣ୍ଡିଖୋଲ ଯାଜପୁର ଜିଲ୍ଲାର ପ୍ରବେଶ ପଥ। ଦେଶର ପ୍ରମୁଖ ସହର କୋଲକାତା, ପୁରୀ, ପାରାଦୀପ ଓ ଶିଳ୍ପନଗରୀ କଳିଙ୍ଗନଗରକୁ ସଂଯୋଗ କରୁଥିବାରୁ ଏହାକୁ ରାଜ୍ୟର ଅର୍ଥନୈତିକ ପେଣ୍ଠସ୍ଥଳୀ ବୋଲି କୁହାଯାଏ। ହେଲେ ଜନବସତି ବଢ଼ିବା ସହ ସରକାରୀ ଅଫିସ ଖୋଲିବାରୁ ଏବେ ଚଣ୍ଡିଖୋଲର ଗୁରୁତ୍ୱ ବଢ଼ିଯାଇଛି। ଆଉ ଏସବୁ ଭିତରେ ବଜାରର ବିପର୍ଯ୍ୟସ୍ତ ଟ୍ରାଫିକ ବ୍ୟବସ୍ଥା ମୁଣ୍ଡବିନ୍ଧାର କାରଣ ପାଲଟିଛି। ଟ୍ରାଫିକ ବ୍ୟବସ୍ଥାକୁ ନିୟନ୍ତ୍ରଣ ପାଇଁ 2017 ଡିସେମ୍ବର ମାସରେ ଟ୍ରାଫିକ ଥାନା ଖୋଲାଯାଇଛି। ହେଲେ ସ୍ଥିତିରେ କୌଣସି ସୁଧାର ଆସିନାହିଁ। ତେଣୁ ଚଣ୍ଡିଖୋଲରେ ଫ୍ଲାଇଓଭର ନିର୍ମାଣ ପାଇଁ ଦାବି ହେଉଛି।
ଚଣ୍ଡିଖୋଲ ଛକରେ ବର୍ଷ ଭିତରେ ପ୍ରାୟ 17ରୁ ଉର୍ଦ୍ଧ୍ୱ ଆକ୍ସିଡେଣ୍ଟ ଏବଂ ମୃତ୍ୟୁ ହେଇଛି ଏବଂ ଏଇ ସପ୍ତାହ ଭିତରେ ଦୁଇଟି ସେଇ ଟ୍ରାଫିକ୍ ପୋଷ୍ଟ ଉପରେ ଆକ୍ସିଡେଣ୍ଟ ହେଇଛି, ସେ ଜୀବନ ଦୁଇଟି ଯାଇଛି। କାରଣ ଏବେ ଯଦି ଚଣ୍ଡିଖୋଲର ଇଏ ନ କରାଯାଏ, ଟ୍ରାଫିକ୍ର ଯେଉଁ ଦୁରବସ୍ଥା ଅଛି, ଯଦି ଫ୍ଲାଏଓଭର ନ କରାଯାଏ, ଚଣ୍ଡିଖୋଲର ଟ୍ରାଫିକ୍ ବ୍ୟବସ୍ଥା ସୁଧୁରିବ ନାହିଁ।
ଯଦି ଆମେ 2 କିଲୋମିଟର ଦୂରରୁ ଏକ ଫ୍ଲାଇଓଭର ଆଣିପାରିବା, ତାହେଲେ ସେ ଫ୍ଲାଇଓଭରକୁ ସଂଯୋଗ କରିକିରି ସବୁ ରାଜପଥ ଗୁଡ଼ିକ ଯଦି ଥ୍ରୁ ହେଇଯିବ, ତାହେଲେ ସମସ୍ୟା ନିରାକରଣ ହେଇପାରିବ।
ଚଣ୍ଡିଖୋଲ ବଜାରର ଭିତ୍ତିଭୂମି ବିକାଶ ସହ ଟ୍ରାଫିକ ନିୟନ୍ତ୍ରଣ ପାଇଁ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଥିଲେ ମଧ୍ୟ ସମାଧାନର ସୂତ୍ର ବାହାରି ପାରିନାହିଁ। ଅନ୍ୟପଟରେ ଚଣ୍ଡିଖୋଲ ବଜାରର ସୁରକ୍ଷା ପାଇଁ ମୁହଁ ଖୋଲିଛନ୍ତି ବଡ଼ଚଣାର ବରିଷ୍ଠ କଂଗ୍ରେସ ନେତା ସୀତାକାନ୍ତ ମହାପାତ୍ର।
ଫ୍ଲାଏଓଭର ହେଇଥାନ୍ତା ଏଠି, ଆର ଏଇ ଯେଉଁ ଆକ୍ସିଡେଣ୍ଟ କଥା କୁହାଯାଉଛି, ତା ସମ୍ପୂର୍ଣ୍ଣ ଭାବରେ ଏଡ଼େଇ ଦେଇପାରିଥାନ୍ତା ଏବଂ ଯେତିକି ନଜର ଦେବା କଥା, ଯେତିକି ଅଞ୍ଚଳ ପ୍ରତି ପୋଲିସ ଡିପାର୍ଟମେଣ୍ଟର ଯେତିକି ଦାୟିତ୍ୱ ରହିବା କଥା, ସେ ଦାୟିତ୍ୱ ସେମାନେ ଏପର୍ଯ୍ୟନ୍ତ ମଧ୍ୟ ତୁଲେଇ ପାରିନାହାନ୍ତି।
ରାଜ୍ୟ ତଥା ଦେଶର ବିକାଶରେ ସହାୟକ ହେଉଥିବା ଚଣ୍ଡିଖୋଲ ବଜାରରେ କେବେ ନିର୍ମାଣ ହେଉଛି ଫ୍ଲାଏଓଭର, ଆଉ କେତେ ସୁଫଳ ପାଉଛନ୍ତି ଲୋକ, ତାହା ସମୟ ହିଁ କହିବ। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।